ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଗତ ରବିବାର ରକ୍ଷାବନ୍ଧନ ଓ ବଳଭଦ୍ର ଜନ୍ମଦିନ ପାଳନ ଅବସରରେ ଝୁଲଣ ଯାତ୍ରାର ଶେଷ ଦିନରେ ଏକାମ୍ର କ୍ଷେତ୍ରରେ ପ୍ରସିଦ୍ଧ ଶ୍ରୀ ରାଧାବଲ୍ଲଭ ମଠଠାରେ ଝୁଲଣ ଯାତ୍ରା ପାଳିତ ହୋଇଯାଇଛି। ସନ୍ଧ୍ୟା ଆଳତି ପରେ ମଠର ଆରାଧ୍ୟ ଠାକୁର ଶ୍ରୀ ରାଧାବଲ୍ଲଭଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଏବଂ ଶ୍ରୀ ରାଧାରାଣୀଙ୍କୁ ସେନାପଟା ଲାଗି କରାଯାଇ ସିଂହାସନରୁ ଘଣ୍ଟ, ଘଣ୍ଟା ଓ ଝାଞ୍ଜ ମୃଦଙ୍ଗ ବାଦ୍ୟର ତାଳେ ତାଳେ ମଠରେ ନିର୍ମିତ ଝୁଲଣ କୁଞ୍ଜରେ ବିରାଜିତ କରାଯାଇ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ସହ ଆଳତି ଓ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ମଠର ମଠାଧୀଶ ଶ୍ରୀ ରାଧାକୃଷ୍ଣ ଦାସ ମହାରାଜଙ୍କ ଦିଗ୍ଦର୍ଶନରେ କରାଯାଇଥିଲା। ଯୁଗଳ ମୂର୍ତ୍ତିଙ୍କ ପୂଜାନୀତି ପଣ୍ଡିତ ସତ୍ୟଶିବ ନନ୍ଦଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ଯାତ୍ରା ସମୟରେ ପଣ୍ଡିତ ଶ୍ରୀ ସନ୍ତୋଷ କୁମାର ଦାସ, ନରହରି ଦାସ, କେଦାରନାଥ ପୁଷ୍ପାଳକ, ପଦ୍ମଚରଣ ପଣ୍ଡା ପ୍ରମୁଖ ସେବା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ କୁମାର ପାଢ଼ୀ, ପ୍ରଶାନ୍ତ କୁମାର ଦାସ, ରଘୁନନ୍ଦନ ପଟ୍ଟନାୟକ, ଗୀତାଶ୍ରୀ ପଟ୍ଟନାୟକ, ସୁଦର୍ଶନ ମହାନ୍ତି, ପବିତ୍ର ରାଉତ ପ୍ରମୁଖ ସହଯୋଗ କରିଥିଲେ। ଭଜନ ସଙ୍ଗୀତ ଶ୍ରୀମତୀ ଶୋଭାମିନୀ ପଟ୍ଟନାୟକ, ବାବୁଲି ସ୍ୱାଇଁ, ରୋଜାଲିନ ପଟ୍ଟନାୟକ ପ୍ରମୁଖ ଗାନ କରିଥିଲେ। ଏହି ଅବସରରେ ସେବକ ତଥା ଭକ୍ତମାନେ ଝୁଲଣ ଗୀତର ତାଳେ ତାଳେ ନୃତ୍ୟ କରିଥିଲେ ଏବଂ ଝୁଲାରେ ପ୍ରଭୁଙ୍କୁ ଝୁଲାଇଥିଲେ। ଭୁବନେଶ୍ୱରରୁ ତେଜସ୍ ମହାପାତ୍ରଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।